ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଯାହାକୁ ଆପଣ ଏତେ ଦିନ ହେଲା ଅପେକ୍ଷା କରିଥିଲେ, ତା'ର ଡେଟ୍ ଆପଣଙ୍କ ପାଇଁ ଆସିଯାଇଛି। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଓଟିଇଟି ପରୀକ୍ଷାର ଏକ୍ଜାମ୍ ଡେଟ୍ ଆପଣଙ୍କ ପାଇଁ ଆସିଯାଇଛି। ତ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ଡ କହିବି। ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଆଉ ଯଦି ଆପଣ ସିଓର ସଟ୍ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି ନା, ୟୁଟ୍ୟୁବରେ ଏବେ ହିଁ ସର୍ଚ୍ଚ କରନ୍ତୁ OTET planning video by Laxmidhar sir। ଆଉ ଥରେ ଖାଲି ପ୍ଲାନିଂ ଭିଡ଼ିଓକୁ ଦେଖିଦିଅନ୍ତୁ, ବାଇ ଡିଫଲ୍ଟ ଆପଣ କ୍ୱାଲିଫାଇ ହେଇଯିବେ। ବନ୍ଧୁଗଣ, ଦେଖନ୍ତୁ, ୟାର ନୋଟିସ୍ ଆପଣ ଆଜିର ପ୍ରମେୟ ନ୍ୟୁଜ୍ ପେପରର ପେଜ୍ ନମ୍ବର 11ରେ ଆପଣ ଏଇ ନୋଟିସ୍ଟିକୁ ଆପଣ ପାଇଯିବେ। ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଠିକ୍ ଅଛି। The Odisha Teacher Eligibility Test OTET for both the category paper 1 and paper 2 shall be conducted on 23rd June. ତ ଆପଣଙ୍କର ପରୀକ୍ଷା କେବେ ହେବ ନା, 23 ଜୁନରେ ଆପଣଙ୍କର ପରୀକ୍ଷା ହେବାକୁ ଯାଉଛି। ଫାର୍ଷ୍ଟ ସିଟିଂ ପେପର୍ 1 ହେବ 8ଟାରୁ 10ଟା 30 ପର୍ଯ୍ୟନ୍ତ। ସେକେଣ୍ଡ ସିଟିଂ ପେପର୍ 2 ହେବ 12ଟାରୁ 2ଟା 30 ପର୍ଯ୍ୟନ୍ତ। ଠିକ୍ ଅଛି। ଏବଂ ଆପଣ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କେବେ କରିପାରିବେ? 17 ଜୁନ୍ ପାଖରୁ ଆପଣ ନିଜର ଆଡ଼ମିଟ୍ କାର୍ଡ଼କୁ ଆପଣ ଡାଉନଲୋଡ଼୍ କରିପାରିବେ। ଆଉ ଆପଣଙ୍କର ଏକ୍ଜାମ୍ ସେଣ୍ଟର ନିଜ ଜିଲ୍ଲାରେ ପଡ଼ି ନପାରେ, ଆପଣଙ୍କର ଅନ୍ୟ ଜିଲ୍ଲାରେ ଆପଣଙ୍କର ସେଣ୍ଟର ପଡ଼ିବ, ତାକୁ ଆପଣ ଚେଞ୍ଜ କରିପାରିବେନି। ଆଉ ଯେମିତି ଆପଣ ଜାଣିଛନ୍ତି ଯେ ଓଟିଇଟି ପରୀକ୍ଷାର ଭ୍ୟାଲିଡ଼ିଟି ନା ଲାଇଫ୍ ଟାଇମ୍ ହେଇଗଲା। ସବୁ ପରୀକ୍ଷା ଆପଣଙ୍କର ଓଟିଇଟି ହେଇଗଲା, ସିଟିଇଟି ବି ଆପଣଙ୍କ ଲାଇଫ୍ ଟାଇମ୍, ତା ସହିତ ଓଏସ୍ଏସ୍ ଟିଇଟି ବି ଆପଣଙ୍କ ଲାଇଫ୍ ଟାଇମ୍। ମାନେ ଯଦି ଆପଣ ପୂର୍ବରୁ କେବେ ବି ପାସ୍ କରିଛନ୍ତି କିମ୍ବା ବର୍ତ୍ତମାନ ଆପଣ ପାସ୍ କରିବେ, ତ ପୁରାପୁରି ଆପଣଙ୍କର ଲାଇଫ୍ ଟାଇମ୍ ଆପଣଙ୍କର ହେଇଯିବ। କିନ୍ତୁ ଦେଖନ୍ତୁ, ପାସ୍ ମାର୍କ ଆପଣଙ୍କର ଓଟିଇଟିର ଚେଞ୍ଜ ହେଇନି। ଓଟିଇଟିରେ ଆପଣ ଜାଣିଛନ୍ତି ST, SC ଆଉ SEBC ପିଲାଙ୍କର ପାସ୍ ମାର୍କ ହେଉଛି ଆପଣଙ୍କର 75 ଆଉ ଜେନେରାଲ ପିଲାଙ୍କର ଆପଣଙ୍କର ପାସ୍ ମାର୍କ ହେଉଛି ଆପଣଙ୍କର 90। ଠିକ୍ ଅଛି, ହେଲା। ଏବେ ଦେଖନ୍ତୁ, ଯଦି ଆପଣ ପ୍ଲେ ଷ୍ଟୋରକୁ ଯାଇକି ଆପଣ ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନକୁ ଇନଷ୍ଟଲ୍ କରିଦେବେ ନା, ଏଥିରେ ଆପଣଙ୍କ ପାଇଁ ସବୁ ଜିନିଷ ପୁରା ଡେଡିକେଟେଡ଼ଲି ସିଲାବସ୍କୁ 17 ଥର କଭରେଜ୍ କରାହେଇଛି। ତା ସହିତ ସବୁ ଆପଣଙ୍କର ସିଲାବସ୍ ୱାଇଜ୍ ଆପଣଙ୍କର ମକ୍ ଟେଷ୍ଟ ଅପଲୋଡ଼ ଅଛି। ଏ ଟୁ ଜେଡ଼୍ ସବୁ ଜିନିଷ ଆପଣଙ୍କର ଆପ୍ଲିକେସନରେ ଅପଲୋଡ଼ ଅଛି। ଠିକ୍ ଅଛି। ଆଶା କରିବି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ଆପଣମାନେ ଜମାରୁ ବି ୱରିଡ୍ ହେବେନି, ବାଇ ଡିଫଲ୍ଟ ଆପଣ କ୍ୱାଲିଫାଇ କରିବେ। ଖାଲି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଆପଣଙ୍କର OTET planning video by Laxmidhar sir। ଠିକ୍ ଅଛି। ଆଉ ଆମର ଟେଲିଗ୍ରାମ ଗ୍ରୁପ୍ର ନାଁ ହେଉଛି ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପ୍ରେ ଆପଣଙ୍କ ପାଇଁ ଦେଖନ୍ତୁ ସର୍ବମୋଟ ଆପଣଙ୍କ ପାଇଁ 1,43,000 ଆପଣଙ୍କର ପିଲା ଅଛନ୍ତି। ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେବେ। ଗ୍ରୁପ୍ରେ ଜଏନ୍ ହେଲା ପରେ ଏଇ ଗ୍ରୁପ୍ ଆଇକନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଟିକେ ତଳକୁ ତଳକୁ ଆସିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କ ଲିଙ୍କ୍ସ ଲେଖା ହେଇଛି ନା, ଏ ଲିଙ୍କ୍ସ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ଟିକେ ଏମିତି ତଳକୁ ତଳକୁ ଯିବେ। ତଳକୁ ତଳକୁ ଗଲେ ଏଇଠି ଗୋଟେ ଆପଣଙ୍କର ସର୍ଚ୍ଚ ବଟନ୍ ଦେଖାଯିବ। ଏଇଠି ଆପଣ ସର୍ଚ୍ଚ କରିବେ ଓଟିଇଟି, ଏମିତି ଲେଖିବେ, ଓଟିଇଟି ଲେଖିବେ। ତାପରେ ଲେଖିବେ ଆପଣଙ୍କର PYQ ଲେଖିବେ, ଓଟିଇଟି PYQ ଲେଖିବେ। ହେଲା, ଯେମିତି ଆପଣ ଲେଖିବେ, ଦେଖନ୍ତୁ ଏଇଟା ଆପଣଙ୍କର ଆସିଲା। ଏବେ ମେସେଜ ଉପରେ କ୍ଲିକ୍ କରି ରଖିବେ। ତାପରେ ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କର ସବୁ ଜିନିଷ ଗୁଡ଼ା ପୁରା ସବୁ PYQ, ସବୁ previous year question, paper 1, paper 2, ସବୁଗୁଡ଼ା ମୁଁ ଆପଣଙ୍କ ପାଇଁ ଗୋଟେ ଜାଗାରେ ଆଭେଲେବୁଲ୍ କରିଦେଇଛି। ଏ ଟୁ ଜେଡ଼୍ ସବୁଗୁଡ଼ା ଆପଣଙ୍କର ଗୋଟେ ଜାଗାରେ ମୁଁ ଆପଣଙ୍କ ପାଇଁ ଆଭେଲେବୁଲ୍ କରିଦେଇଛି। ଠିକ୍ ଅଛି। ଆଶା କରିବି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.